ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତା ଡିସେମ୍ବର ମାସରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ପ୍ରଥମ ପର୍ଯ୍ୟାୟରେ ଇନ୍ଦୋର ଜୁରୁ ଗୋଟିଏ ଫକ୍ସ ଓ ଗୋଟିଏ ଉଲ୍ଫ ଆସିବାକୁ ଥିବାବେଳେ ମହୀଶୂରରୁ ଆସିବେ ଦୁଇଟି ଜିରାଫ। ସେହିପରି ନନ୍ଦନକାନନରେ ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ାଇବା ପାଇଁ ମାଡ୍ରାସରୁ ଚାରି ଯୋଡ଼ା ଆନାକୋଣ୍ଡା ଆଣିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ନୂଆ ଅତିଥିଙ୍କର ଆଗମନକୁ ନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁସିର ଲହରୀ। ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ାଇବା ପାଇଁ ବିରଳ ତଥା ନୂତନ ଜୀବଜନ୍ତୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଜଳହସ୍ତି ବଦଳରେ ଇନ୍ଦୋର ଜୁରୁ ଗୋଟିଏ ଫକ୍ସ ଏବଂ ଗୋଟିଏ ଉଲ୍ଫ ଆସିବ। ନନ୍ଦନକାନନରେ ଏକମାତ୍ର ମାଇ ଜିରାଫ ଖୁସି ଏବେ ନିସଙ୍ଗ ଜୀବନ ବିତାଉଥିବା ବେଳେ ତା ପାଇଁ ସାଥୀଟିଏ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 20 ତାରିଖ ସୁଦ୍ଧା ଦୁଇଟି ଫିମେଲ ସିମ୍ପାଜି ବଦଳରେ ମହୀଶୂର ଚିଡ଼ିଆଖାନାରୁ ଦୁଇଟି ଜିରାଫ ଆସିବେ। ଏହାଦ୍ୱାରା ସମବୟସ୍କା ଜିରାଫକୁ ଆଣି ପ୍ରଜନନ କରି ବଂଶ ବଢ଼ାଇବାକୁ ଆଶା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନନ୍ଦନକାନନ ବୁଲି ବହୁତ ମଜାମସ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଜୀବଜନ୍ତୁ ଦେଖି କିଛି ବି ଆମେ ଆମ ଟାଇମ୍ ବି ସ୍ପେଣ୍ଡ କରୁଛୁ, ବହୁତ ଭଲ ଲାଗୁଛି। ଏଠି ଆମେ ଶୁଣିବାକୁ ପାଇଲୁ ନନ୍ଦନକାନନ କର୍ତ୍ତୃପକ୍ଷରୁ କିଛି କୋକିଶିଆଳି, କିଛି ସାପ ଆସୁଛନ୍ତି, ଜିରାଫ ବି ଆସୁଛନ୍ତି। ବହୁତ ଦିନ ହେଲା ଗୋଟେ ବି ଜିରାଫ ଦେଖୁଛେ ଆମ, ସେ ବି ତାକୁ ଭଲ ଲାଗୁଛି। ଆଉ ଗୋଟେ ଜୀବଜନ୍ତୁ ଆସୁଛନ୍ତି, ଭଲ ଲାଗୁଛି। ଏଇଟା ନନ୍ଦନକାନନ କର୍ତ୍ତୃପକ୍ଷରୁ ଏଇଟା ଆମେ ଜାଣୁଛେ, ଭଲ କିଛି ଭଲ କାମ କରୁଛନ୍ତି।
ସେହିପରି ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିବେ ଚାରି ଯୋଡ଼ା ଆନାକୋଣ୍ଡା। 2017ରୁ ଏନେଇ ପ୍ରସ୍ତାବ ରହିଥିବା ବେଳେ ନନ୍ଦନକାନନ ଜୁ ମାଷ୍ଟର ପ୍ଲାନ୍ରେ ଆନାକୋଣ୍ଡା ଆଣିବା ପାଇଁ ଅନୁମତି ନଥିଲା। ନୂତନ ଜୁ ପ୍ଲାନ୍ରେ ଅନୁମୋଦନ ହେବା ପରେ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ହଳଦୀ ରଙ୍ଗର ଏହି ଆନାକୋଣ୍ଡା ଅଣାଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି।
ଅଗଷ୍ଟ ଶେଷ ସୁଦ୍ଧା ଆମେ ପାଇଯିବାର ଅଛି ପ୍ରାୟ ତିନୋଟି ଜାଗାରୁ, ଯେଉଁଟାକି ଆମର ସେଣ୍ଟ୍ରାଲ ଜୁ ଅଥରିଟି ଦିଲ୍ଲୀ ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ଆମେ ବର୍ତ୍ତମାନ ସେମାନଙ୍କର ଡାଇରେକ୍ଟର, ସେଇ ଜୁମାନଙ୍କୁ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଡାଇରେକ୍ଟରମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ ଏବଂ ତାରିଖ ଫାଇନାଲ କରୁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ନନ୍ଦନକାନନରେ ବିଭିନ୍ନ ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଖୁଆଡ଼ ଏବେ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.